ଆମେ ରେଳରେ ଆସିଥିଲୁ।
ଟିକେ ଖୁଆଇଦେ।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ହ୍ୟାଲୋ ଭାଇ ଆଉ ଭଉଣୀମାନେ, ଆପଣମାନେ ଭଲ ତ? ହୋପ୍ ସବୁମାନେ ଭଲ ଥିବେ। ତ ଆଜି ଆମେ ଆସି ଯାଇଛୁ କେତେ ଦିନ ପରେ। ଆଜି ତ ରମାକାନ୍ତର ମୋର ମୋଟର ଆସିଛି। ଆଜି ଯାଉଛୁ ଜଟଣୀ ଖାଲି ଇଡଲି ଖାଇବା ପାଇଁ। ସକାଳେ ଟାଇମ୍ ହେଉଛି 8 ବାଜି ଯାଉଥିବ ନା? ନା, 7:30 ବାଜୁଛି ଟାଇମ୍। ବ୍ଲଗ୍ କୋଉଠୁ ଷ୍ଟାର୍ଟ କରିବାକୁ ଗଲେ ବିନ୍ଦୁସାଗରରୁ ଷ୍ଟାର୍ଟ କରିବାକୁ ପ୍ଲାନ୍ ଥିଲା। ଚାଲନ୍ତୁ ଯିବା ଜଟଣୀ। ଆଉ ତନୁଜକୁ ତ ପଚାରିଥିଲୁ, ଲେଟ୍ ହେଇଗଲା ପଚାରି। ସେ ଆଜି ମ୍ୟାଚ୍ ଖେଳିବା ପାଇଁ ଯାଉଥିଲା କ୍ରିକେଟ୍, ସେଥିପାଇଁ ସେ ତ ଆସିଗଲାଣି। ଆମେ ଯିବା, ଏନ୍ଜୟ କରିବା ଆଉ ଇଡଲି ଖାଇବା, ମଜା କରିବା। ଟାଟା। ସୁନ୍ଦରପଦା ରାସ୍ତା ଦେଇକି ଯାଉଛି ଏବେ ଜଟଣୀ। ଦେଖୁଛ ତ, ଦୀପକ ଭାଇକୁ ତ କଲ୍ ଲଗାଉଛି, ଦୀପକ ଭାଇ ଉଠେଇବା ନାଁ ନେଉନାହାନ୍ତି। କଲ୍ ଆସିଥିଲେ ମିଶିକି ଯାଇଥାନ୍ତେ ପ୍ଲାନ୍, ଉଠଉ ତ ନାହାନ୍ତି। ଟ୍ରାଏ କରିବା, କଲ୍ କରିକି ଉଠେଇଲେ ଭଲ କଥା, ଯିବା। ଚାଲ, ଆଉ ରାସ୍ତା ଗୁଡ଼ା ଦେଖିକି ଏନ୍ଜୟ କର। ଆମେ ଜଟଣୀ ଏଣ୍ଟ୍ରି କରିଦେଇଛୁ। କେତେ ଦିନ ପରେ ଆସିଗଲା ଜଟଣୀ। ଆମେ ପୁରା ଫାଇନାଲି ଆସିଗଲୁ। ଏଇଟା ତ ଆମର ପୁରା ଷ୍ଟେସନ ପାଖରେ ଅଛି ଏଇଟା। ଏଇଟା ପୁରା ଜଟଣୀ ରେଲୱେ ଷ୍ଟେସନ ମାର୍କେଟ ଯେଉଁ ଲାଇନ୍ ଅଛି, ସେଇଠି ଅଛି। ଦୁଇଟା।
ଲୋକ ରିପିଟ୍ ହବା, ଇଟଲି କେମିତି ଲାଗୁଛି କ'ଣ?
ଭାଇ, ଇଡଲିଟା ଏଇଠି ଫେମସ୍ ତ ସବୁ ଜାଣିଛନ୍ତି। ଜଟଣୀ ଲୋକ ତ ଆଉ ଜାଣିଛନ୍ତି, କହିବା ଦରକାର ନାହିଁ। ଖାଇବା ପାଇଁ ତମେ ଏଇଠି କେମିତି
ଟ୍ରେନକୁ ଓଡ଼ିଆରେ କ'ଣ କହନ୍ତି?
ରେଳ।
ଆମେ ରେଳରେ ଆସିଥିଲୁ।
ଏଇଠି ଖାଇବା ପାଇଁ?
ଆରେ, ରେଳରେ ଆସିଥିଲୁ ଏଠି ଖାଇବା।
ରେଳରେ।
ଏମାନେ ସେଇ ଟାଇମ୍ରେ 10 ଜଣ ଗ୍ୟାଙ୍ଗ ସବୁ ମିଶିକିନା ଆସୁଥିଲେ ଏଇଠି ଖାଇବା ପାଇଁ। ଚାଲ ଏଇଠି ଖାଇବା। ତ ଆମେ ପୁରା ଫାଇନାଲି, ମୁଁ ଅଧା ଖାଇବା ପରେ ମନେ ପଡ଼ିଛି ବ୍ଲଗ୍ ବନାଇବାର ଅଛି ନା। ବେଟା, ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି କହିଦେ। ଏଇଠି ଆସିବାର ମଜା ହେଲା। ରମାକାନ୍ତ ସେ ଦେଖିବା ପାଇଁ ମନା କଲେ। ତେବେ ସବୁ ଖାଇବା ପିଇବା ହେଲା, ମୋଟା ହେଇ ଖାଲି ଖାଉଛି। ଆମେ ଖାଇକିନା ଆଉ ଥରେ ରିଫିଲ୍ କରିକିନା ଆଉ ଥରେ ବି ଖାଇଦେଇଛୁ। ମୋଟା ଟିକେ ଥର ଥର କରି ଖାଉଛୁ ନା। ନା, ପକା ପକା ଖୁଆ ଘିଅ ସେମାନେ ଟିକେ ଖୁଆଇଦେ। ଖାଇଦେ। ଏ ଇଡଲି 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 ଗୋଟେ ଖୁଆ। ଏଇଟା ରେଲୱେ ଷ୍ଟେସନ ମାର୍କେଟ ଯେଉଁ ଅଛି ପଛପଟେ, ସେ ଆଗ ହିଁ। ଏବେ ରେଲୱେ ଷ୍ଟେସନ ଯିବା, ନୂଆ ବନା ହେଇଛି କ'ଣ ଏଣ୍ଟ୍ରାନ୍ସଟା, ସେଇଠିକି ଯିବା, ଦେଖିବା ଟିକେ। ମୁଁ ବି ବହୁତ ଦିନ ହେଲା ଏଇଠି ପଳେଇବା ପରେ ହିଁ ବନା ଷ୍ଟାର୍ଟ ହେଲା। ଦେଖିବା ଆଉ ଯିବା ସେଇଠିକି, ତାପରେ କାଟିବା। ଆଉ ବଡ଼ା ଖାଇବା କେମିତି ଥିଲା ଟିକେ ରିଭ୍ୟୁ କହିଦେ। ରଗା, ତୁ କେମିତି ଥିଲା?
ଖାସ୍ ଲାଗିଲାନି।
ହଁ, ୟାକୁ ବେକାର।
ଖାସ୍ ଲାଗିଲାନି ସତରେ ବେ। ଆଉ କ'ଣ ହେ କ'ଣ?
ଶୁଣନ୍ତୁ।
ତ ଘର କହିକିନା କ'ଣ କହିକି ଭଲ ଲାଗିଲାନି, ଖାସ୍ ହିଁ ଲାଗିଲାନି।
ଶୁଣେ ଶୁଣେ, ତୋ ଭଲ ଲାଗିଲାନି, ସଇଲା। ବଡ଼ା, ତୋତେ କେମିତି ଲାଗିଲା ଏବେ? କଣ ଭଲ ଲାଗେନି ତୋତେ? ଆଉ ଛାଡ଼ନ୍ତୁ, ଯାହାକୁ ଭଲ ଲାଗିଲା ଖାଇଲା, ନ ଖାଇଲେ ହେଲା, ସିଧା କଥା। ନା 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 ନା, ଦବେଇକି 2ଟା ପ୍ଲେଟ୍ ଖାଇଲା, ଏବେ ଖାସ୍। ଆଉ ଚଳିବା, ଛାଡ଼ନ୍ତୁ। ଆମେ ଯିବା ଏବେ ରେଲୱେ ଷ୍ଟେସନ ଯିବା, ସେଠି କେମିତି କ'ଣ ହେଇଛି ଦେଖିବା, ମଜା କରିବା।
କ'ଣ କହିବି? ରେଲୱେ ଷ୍ଟେସନ ଆସିଛୁ, ଟିକେଟ୍ କାଟିବୁ।
ଲଙ୍କା ହେଇଛି।